Okay students, good afternoon to all. Last ଯେଉଁ ଭିଡ଼ିଓ କରିଥିଲି ମୁଁ, ସେଥିରେ ତିନିଟା ରିଏଲ୍ ଫଙ୍କସନ୍ସ ବିଷୟରେ ଡିସ୍କସନ୍ କରିଥିଲି: କନଷ୍ଟାଣ୍ଟ ଫଙ୍କସନ୍ ଆଉ ଆଇଡେଣ୍ଟିଟି ଫଙ୍କସନ୍, ରେସିପ୍ରୋକାଲ୍ ଫଙ୍କସନ୍। ତୁମେ ସମସ୍ତେ କ'ଣ କରିବ, ଯାହା ବି ଫଙ୍କସନ୍ସ ଏବେ ପଢ଼ା ହେଉଛି ରିଏଲ୍ ଫଙ୍କସନ୍, ସେଗୁଡ଼ା ସବୁ ଇଲେଭେନ୍ଥରେ ଥିଲା, ସବୁର ଗ୍ରାଫ୍ ପ୍ରାକ୍ଟିସ୍ କରିବ ଆଉ ଡୋମେନ୍, ରେଞ୍ଜ ମନେ ରଖିବା ପାଇଁ ଚେଷ୍ଟା କରିବ। ନେକ୍ସଟ ଫଙ୍କସନ୍ ହେଉଛି ବହୁତ important, greatest integer function, number 4. It is defined as f from R to R, given by fx equal to ଏମିତି ଗୋଟେ ସ୍କୋୟାର ବ୍ରାକେଟ୍ ଦେଇକି ଭିତରେ x ଲେଖାଯାଏ। କ୍ଲିୟର? ଆ ନାଁ ହେଉଛି ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍। ଯେମିତି ମଡୁଲସ୍ ଫଙ୍କସନ୍ ଆମେ ନେକ୍ସଟ ପଢ଼ିବା। ମଡୁଲସ୍ x ତ ଲେଖିବା ଜାଣିଛ ସ୍କୁଲ ମ୍ୟାଥମେଟିକ୍ସରୁ। ଏଇଟା ହେଲା ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍। ଏଇଟା ଥିଲା ତୁମର +2 ଫାର୍ଷ୍ଟ ଇୟରରେ। ଆର ମିନିଂ ହେଉଛି it is the greatest integer. ଆର ଅର୍ଥ ହେଲା greatest integer less than or equal to x। ମନେ ରହିଲା? Greatest integer less than or equal to x। ୟାର ଡୋମେନ୍ ଫଙ୍କସନ୍ କେମିତି ଡିଫାଇନ୍ ହେଇଛି? ଆର୍ ଟୁ ଆର୍। ସବୁବେଳେ ଫଙ୍କସନ୍ ଯେମିତି ଡିଫାଇନ୍ ହେଇଥିବ, ଏଇଠି ଯେଉଁ ସେଟ୍ ଥିବ ସେଟା ହେଲା ଡୋମେନ୍, ଏଇଠି ଯେଉଁ ସେଟ୍ ଥିବ ସେଟା ହେଲା କୋ ଡୋମେନ୍। ଏଇ ଫଙ୍କସନ୍ର ଡୋମେନ୍ ହେଉଛି ଆର୍। ରେଞ୍ଜ ମୁଁ ଲେଖି ସାରିଛି ଇଣ୍ଟିଜର୍ସ। ଇଣ୍ଟିଜର୍ସ କାହିଁକି ମନେ ରଖିପାରିବ ତୁମେ ସହଜରେ? ଫଙ୍କସନ୍ର ନାଁ ହେଉଛି ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍। ତ ସବୁବେଳେ ଏ ଫଙ୍କସନ୍ର ଆଉଟପୁଟ୍ ମାନେ ତୁମେ ଏକ୍ସରେ ତୁମେ ଯାହା ବି ଭ୍ୟାଲ୍ୟୁ ରଖିଲେ ଆର ଆନ୍ସର୍ ଗୋଟେ ଇଣ୍ଟିଜର ବାହାରିବ। ସେଥିପାଇଁ ଆର ରେଞ୍ଜରେ ସବୁବେଳେ ଇଣ୍ଟିଜର୍ସ ଆସିବ। ଆର ଗ୍ରାଫ୍ ଦେଖ ମୁଁ କେମିତି କରିଛି। ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍, ଏଟା ଓରିଜିନ୍ ବା ଜିରୋ। ଏପଟେ 1, 2, 3, 4 ନିଅ, ଏପଟେ -1, -2 ଏମିତି ନିଅ। ହେଲା? ଗ୍ରାଫ୍ କେମିତି ହେଇଛି ଦେଖ, ବୁଝେଇ ଦେଉଛି। ଜିରୋରୁ ୱାନ୍ରେ ଯେଉଁ ଲାଇନ୍ ଦେଖାଯାଉଛି ସେଇଟା ଡାର୍କ କରିଦେବ। ମାନେ ଏଇଟା ଏଇ ଯେଉଁ ଗ୍ରାଫ୍ କରାହେଇଛି, ଏଇଟା ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ର ବା ବ୍ରାକେଟ୍ ଏକ୍ସର କରାହେଇଛି। ଜିରୋ ଟୁ ୱାନ୍ ଭିତରେ ଯଦି ଆମେ ଏକ୍ସର ଭ୍ୟାଲ୍ୟୁ ନେବା, ଗ୍ରେଟେଷ୍ଟ ଇଣ୍ଟିଜରର ଗ୍ରାଫ୍ ଏମିତି ଆସିବ। ଏଇଠି ମନେ ରଖ ପିଲେ, ଏଇଠି ଆର ଭ୍ୟାଲ୍ୟୁ ମାନେ ଫଙ୍କସନ୍ର ଭ୍ୟାଲ୍ୟୁ ବା ୱାଇ ଏଇ ଲାଇନ୍ ପାଇଁ ଜିରୋ, ବଟ୍ ୱାନ୍ରେ, ଜିରୋରେ ଡଟ୍ ଚିହ୍ନ ଦିଅ, ୱାନ୍ରେ ସର୍କିଲ୍ ଚିହ୍ନ ଦିଅ। ସର୍କିଲ୍ର ଅର୍ଥ ହେଲା ଯେକୌଣସି ଗ୍ରାଫ୍ରେ ଏମିତି ସର୍କିଲ୍ ଅଛି ମାନେ ସେଇ ପଏଣ୍ଟଟା ଗ୍ରାଫ୍ରେ ନାହିଁ ବା ଏଇ ପଏଣ୍ଟଟା ଏକ୍ସକ୍ଲୁଡେଡ଼। ଆର ଅର୍ଥ କ'ଣ? ଯେତେବେଳେ ଏକ୍ସର ଭ୍ୟାଲ୍ୟୁ ୱାନ୍ ହେବ, ଏପଟେ ଏକ୍ସ ଏକ୍ସିସ୍, ଏଟା ୱାଇ ଏକ୍ସିସ୍, ଯେତେବେଳେ ଏକ୍ସର ଭ୍ୟାଲ୍ୟୁ ୱାନ୍ ହେବ, ଯେତେବେଳେ ଆମେ ୱାନ୍ ନେବା, ୱାନ୍ର ବକ୍ସ ୱାନ୍ ବାହାରିବ। ମନେ ରହିଲା? କ୍ଲିୟର? ତ ୱାନ୍ ପାଇଁ ଆମେ ୱାଇ ଏକ୍ସିସ୍ର ୱାନ୍ ଦେଖିବାକୁ ପଡ଼ିବ। ଏଇଠି ଅଛି ୱାନ୍, ତ ୱାନ୍ରୁ ଟୁ ଭିତରେ ଏମିତି ଗୋଟେ ଲାଇନ୍ ଡ୍ର ହେବ ଯେଉଁଟାକି ପାରାଲେଲ୍ ଟୁ ଏକ୍ସ ଏକ୍ସିସ୍। ଟୁରେ ଆଉ ଥରେ ହୋଲୋ ସର୍କିଲ୍, ପୁଣି ୱାନ୍ ୟୁନିଟ୍ ଉପରୁ ପଳାଅ। ଟୁରୁ ଥ୍ରୀ ଭିତରେ ଏଇଠି ଗୋଟେ ଲାଇନ୍ ଆସିବ। ଥ୍ରୀରୁ ଫୋର୍ ଭିତରେ ତା ଉପରେ ଗୋଟେ ଲାଇନ୍ ଆସିବ, ୱାନ୍ ୱାନ୍ ୟୁନିଟ୍ ଲେନ୍ଥ ଉପରକୁ ଆସୁଥିବ। ଲେଫ୍ଟ ସାଇଡ଼୍ରେ ବି ସେୟା, -1ରୁ ଜିରୋରେ ଗ୍ରାଫ୍ ଏଇଠି ଆସିଲା, -2ରୁ -1ରେ ଗ୍ରାଫ୍ ଏଇଠି ଆସିଲା। If you observe, this graph looks like a step. ସେଥିପାଇଁ ଏଇ ଫଙ୍କସନ୍କୁ ବେଳେବେଳେ ଷ୍ଟେପ୍ ଫଙ୍କସନ୍ ବି କୁହାଯାଏ। କ୍ଲିୟର? ଯଦି ସମୟ ମିଳିବ, +2 ଫାର୍ଷ୍ଟ ଇୟର ଫଙ୍କସନ୍ ନୋଟ୍ କାଢ଼ିକି ବି ଦେଖିପାରିବ, ଏଗୁଡ଼ା ପଢ଼ା ହେଇଥିବ। ନେକ୍ସଟ ନମ୍ବର 5 ହେଲା modulus function. It is defined as f from R to R. Definition ଯଦି ଦିଆହେଇଯାଇଛି, ଏଇଟା ତ ଡେଫିନେସନ୍। ଏଇଠି ଯେଉଁ ସେଟ୍ ଥିବ ସେଟା ଡୋମେନ୍, ଏଇଠି ଯେଉଁ ସେଟ୍ ଥିବ ସେଟା କୋ ଡୋମେନ୍। ସବୁବେଳେ ମନେ ରଖିବ। Given by modulus function definition ହେଉଛି ଏଫ୍ ଏକ୍ସ ଇକ୍ୱାଲ୍ ଟାକୁ ମୋଡ୍ ଏକ୍ସ ପଢ଼ାଯାଏ। କ'ଣ ପଢ଼ିବ? ମୋଡ୍ ଏକ୍ସ। ଆର ଆକ୍ଚୁଆଲ୍ ଡେଫିନେସନ୍ ଏଇଟା। ଏଇ ଡେଫିନେସନ୍ ମନେ ରଖିବ। ଇକ୍ୱାଲ୍ ଟୁ ଏକ୍ସ ହେବ ଯେତେବେଳେ x greater than equal to 0, mod x equal to minus x ହେବ ଯେତେବେଳେ ଏକ୍ସ ଲେସ୍ ଦେନ୍ ଜିରୋ। ଏଇଟା definition, you have to remember this. ଠିକ୍ ହେ? ଦେନ୍ ଗ୍ରାଫ୍ କେମିତି ଦେଖ। ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍ ନିଆହେଲା। ଓରିଜିନ୍ରେ ଏମିତି ମନେ ରଖ, ଗୋଟେ ଲେଟର୍ ଭି ଲେଖା ହେଇଛି ବୋଲି ହେବ। ଏଇଟା ଲେଟର୍ ଭି, ଭି ଲେଟର୍। ତ ମୋଡ୍ ଏକ୍ସର ଗ୍ରାଫ୍ ସର୍ଟକଟ୍ରେ କେମିତି ମନେ ରଖିବ? ଓରିଜିନ୍ରେ ଗୋଟେ ଭି ଲେଖା ହେବ। ବଟ୍ ଏଇ ଯେଉଁ ଭି ଲେଖା ହେଇଛି, ଏଇଠି ଗୋଟେ ଲାଇନ୍ ଅଛି, ଏଇଠି ଗୋଟେ ଲାଇନ୍ ଅଛି, ଦୁଇଟାକ ଲାଇନ୍ ହେଉଛି ମୋଡ୍ ଏକ୍ସର ଗ୍ରାଫ୍। ଏପଟେ ଯେଉଁ ଲାଇନ୍ ଅଛି ସେଇଟା ହେଉଛି ୱାଇ ଇକ୍ୱାଲ୍ ଏକ୍ସ, ୱାଇ ମାନେ f x, x greater than 0 ଏପଟେ ଅଛି ନା, ସେଥିପାଇଁ ଏଫ୍ ଏକ୍ସ କ'ଣ ହେବ? ମୋଡ୍ ଏକ୍ସ ଇକ୍ୱାଲ୍ ଏକ୍ସ ହେବ ଏକ୍ସ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଜିରୋରେ। ତ ଗ୍ରେଟର ଦେନ୍ ଜିରୋ ପାଇଁ ଗ୍ରାଫ୍ ଏପଟେ ଆସିବ, ଲେସ୍ ଦେନ୍ ଜିରୋ ପାଇଁ ଗ୍ରାଫ୍ ଏପଟେ ଆସିବ। ଏଇ ଲାଇନ୍ର ନାଁ ହେଉଛି y equal to minus x, ଏଇ ଲାଇନ୍ର ନାଁ ହେଉଛି ୱାଇ ଇକ୍ୱାଲ୍ ଟୁ, ନାଁ ମାନେ ଇକ୍ୱେସନ୍ ହେଉଛି y equal to x। Domain କ'ଣ ହେବ? ଡୋମେନ୍ ତ ଆର୍ ଅବଭିୟସଲି। ଡୋମେନ୍ ତୁମେ ଏମିତି ବୁଝିପାରିବ, ମୋଡ୍ ଏକ୍ସ ଭିତରେ ଆମେ ଏକ୍ସ ଜାଗାରେ କ'ଣ କ'ଣ ଇନପୁଟ୍ ନେଇପାରିବା, ଏକ୍ସରେ ଆମେ କ'ଣ ଭ୍ୟାଲ୍ୟୁ ପୁଟ୍ କରିପାରିବା, ସେଟା ହେଲା ଡୋମେନ୍। ତ domain is obviously R. ରେଞ୍ଜରେ କ'ଣ ଲେଖା ହେଇଛି? ଜିରୋରୁ ଇନଫିନିଟି।
ଜିରୋରେ କ୍ଲୋଜ୍। କ୍ଲୋଜ୍ ମାନେ ରେଞ୍ଜର ଭ୍ୟାଲୁ ଜିରୋ ବି ହେଇପାରିବ। ଯେମିତି ଗ୍ରାଫ୍ ଦେଖ, ଏଇ ପଏଣ୍ଟରେ ୱାଇର ଭ୍ୟାଲୁ ଜିରୋ। କ୍ଲିୟର? ବୁଝିପାରୁଛ ତ? ଜିରୋରୁ ଇନଫିନିଟି ଯାଏଁ ଯାଉଛି। ମାନେ ଏକ୍ସ ଏକ୍ସିସ୍ର ବିଲୋରେ କିଛି ଗ୍ରାଫ୍ ନାହିଁ, ଏକ୍ସ ଏକ୍ସିସ୍ରୁ ଉପରେ ହିଁ ଗ୍ରାଫ୍ ଅଛି। ତାମାନେ ରେଞ୍ଜ କ'ଣ ହେବ? ଜିରୋ ଟୁ ଇନଫିନିଟି ହେବ। ଜିରୋ ହେଇପାରିବ up to infinity. Range actually କେମିତି ମନେ ରଖିପାରିବ? ଯଦି ଆମେ ଗୋଟେ ଗ୍ରାଫରେ ରାଇଟ୍ ସାଇଡ଼୍ରୁ ଆଉ ଲେଫ୍ଟ ସାଇଡ଼୍ରୁ ଲାଇଟ୍ ପକାଇବା, ତାର ସେଡ଼ୋ କେମିତି ପଡ଼ିବ? ସେଡ଼ୋ ପୁରା ୱାଇ ଏକ୍ସିସ୍ରେ ପଡ଼ିବ, ହଁ ନା ନାହିଁ? ୱାଇର ପଜିଟିଭ୍ ସାଇଡ଼୍ରେ ପଡ଼ିବ। ସେଥିପାଇଁ ରେଞ୍ଜ ଜିରୋ ଟୁ ଇନଫିନିଟି ହେଉଛି। ନେଗେଟିଭ୍ କେବେ ହେବନି। ମୋଡ଼ ଏକ୍ସର ଭ୍ୟାଲୁ କେବେ ନେଗେଟିଭ୍ ହେବନି। କ୍ଲିୟର? ନେକ୍ସଟ ହେଲା ସିଗ୍ନମ୍ ଫଙ୍କସନ୍, ନମ୍ବର 6, ସିଗ୍ନମ୍ ଫଙ୍କସନ୍। ମୁଁ ବାରମ୍ବାର କହୁଛି, ଏଗୁଡ଼ା ସବୁ ଯାକ ତୁମର +2 ଫାଷ୍ଟ ଥିଲା। ନୋଟ୍ କାଢ଼ିକି ବି ଦେଖିପାରିବ କିମ୍ବା ବୁକ୍ କାଢ଼ିକି ବି ଦେଖିପାରିବ। It is defined as, ଏଇଟା ଯେ କାହିଁକି ପଢ଼ା ହେଉଛି, ଆମେ ଆଗକୁ ଯେଉଁ ଟୁଏଲ୍ଥର ତୁମର ଷ୍ଟାର୍ଟ କରିନି ସେକେଣ୍ଡ ଇୟର ଫଙ୍କସନ୍, ସେଇ ଯେତେବେଳେ ଆମେ ସେକେଣ୍ଡ ଇୟର ଫଙ୍କସନ୍ ଡିସ୍କସନ୍ କରିବା, ଏଗୁଡ଼ା ସବୁ ଦରକାର ହେବ, ସେଥିପାଇଁ ଡିସ୍କସନ୍ କରାହେଉଛି। It is defined as f from R to R. ଏଇଟା ବି f from R to R। ତାମାନେ ଏତିକିରୁ ତୁମେ ଜାଣିପାରିଲ ଡୋମେନ୍ ହେଉଛି ଆର୍, କୋ ଡୋମେନ୍ ହେଉଛି ଆର୍। ଗିଭେନ୍ ବାଇ, ମୁଁ ରେଞ୍ଜ କହୁନି, ୟାକୁ କୋ ଡୋମେନ୍ କହୁଛି। Clear? Given by f x equal to S G N x B ଲେଖାଯାଏ, ସିଗ୍ନମ୍ରୁ SGN ଲେଖାଯାଏ। ସିଗ୍ନମ୍ ଏକ୍ସ ର ଡେଫିନେସନ୍ କ'ଣ? Mod x by x comma x less x is not equal to 0. ଯଦି x equal to 0, signum ଏକ୍ସକୁ define କରାଯାଇଛି ଜିରୋ। ଏଇଟା ଡେଫିନେସନ୍। ଡେଫିନେସନ୍ ଗୁଡ଼ାକ ତୁମକୁ କେମିତି ହେଲେ ମନେ ରଖିବାକୁ ପଡ଼ିବ। ଏକ୍ସ ଯଦି ଜିରୋ ହେବନି, ସିଗ୍ନମ୍ ଏକ୍ସ ହେଉଛି ମୋଡ଼ ଏକ୍ସ ବାଇ ଏକ୍ସ। କିଛି ବୁକ୍ରେ ଏକ୍ସ ବାଇ ମୋଡ଼ ଏକ୍ସ ବି ଲେଖା ହେଉଛି, ଏକ୍ସ ମୋଡ଼ ବାଇ ଏକ୍ସ ଲେଖିଲେ ବି ହେବ। ଏକ୍ସ ଇକ୍ୱାଲ୍ ଟୁ ଜିରୋରେ କ'ଣ ହେବ? ଜିରୋ ହେବ। ତାମାନେ ସିଗ୍ନମ୍ ଏକ୍ସରେ ଯଦି ଏକ୍ସ ଜାଗାରେ ମୁଁ ଜିରୋ ନେବି, ସିଗ୍ନମ୍ ଜିରୋର ଭ୍ୟାଲୁ ଜିରୋ ବାହାରିବ, but x not equal to 0 ହେଲେ ମୋଡ଼ ଏକ୍ସ ବାଇ ଏକ୍ସ ବାହାରିବ। ଯେହେତୁ ଆମେ ମୋଡ଼ ଏକ୍ସର ଡେଫିନେସନ୍ ଜାଣିଛେ, ସେ ଡେଫିନେସନ୍କୁ ଆପ୍ଲାଏ କରି ଆମେ ରିରାଇଟ୍ କ'ଣ କରିପାରିବା? ଏକ୍ସ ଯଦି ଲେସ୍ ଦେନ୍ ଜିରୋ ହେବ, -1 ହେବ। ଏଇଟା କେମିତି ହେଉଛି? ଏକ୍ସ ଲେସ୍ ଦେନ୍ ଜିରୋରେ ମୋଡ଼ ଏକ୍ସ କେତେ? Minus x divided x, x x କଟିଯିବ, -1 ଆସିବ। ଏକ୍ସ ଇକ୍ୱାଲ୍ ଟୁ ଜିରୋରେ ଜିରୋରେ ତ ଡେଫିନେସନ୍ ଅଛି। ଏକ୍ସ ଗ୍ରେଟର ଦେନ୍ ଜିରୋରେ କେତେ? ୱାନ୍। ତ କେମିତି ହେଉଛି? ଏକ୍ସ ଗ୍ରେଟର ଦେନ୍ ଜିରୋ ମାନେ mod x equal to x, x by x କଟିଲେ କେତେ ଆସିବ? ୱାନ୍ ଆସିବ। କ୍ଲିୟର? ମନେ ରହିଲା? This is very important. Signum x ତୁମେ ଏମିତି ମନେ ରଖ କିମ୍ବା ଏମିତି ମନେ ରଖ, ଦୁଇଟାକ ସେମ୍। ଏଇଟା ଲେଖିଲେ ହେବ, ଏଇଟା ଲେଖିଲେ ହେବ। ଏକ୍ସ ଲେସ୍ ଦେନ୍ ଜିରୋ ହେଲେ -1 ହେବ ସିଗ୍ନମ୍ ଫଙ୍କସନ୍ ବା ସିଗ୍ନମ୍ ଏକ୍ସ। ଏକ୍ସ ଇକ୍ୱାଲ୍ ଟୁ ଜିରୋରେ ଜିରୋ ହେବ, ଏକ୍ସ ଗ୍ରେଟର ଦେନ୍ ଜିରୋରେ ୱାନ୍ ହେବ। Let us come to graph of signum function. Signum function graph କେମିତି ହେଇଛି ଦେଖ ପିଲେ। ସିଗ୍ନମ୍ ଏକ୍ସର ଗ୍ରାଫ୍ ହେଇଛି ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍। ଡେଫିନେସନ୍କୁ ଆସ। ଏକ୍ସ ଜିରୋରେ କେତେ ଲେଖା ହେଇଛି? ଜିରୋ। ଏକ୍ସ ଜିରୋରେ ଜିରୋ ମାନେ କି ଏଫ୍ ଏକ୍ସ ବା ୱାଇ ଜିରୋ, ତାମାନେ ଏଇ ପଏଣ୍ଟ ଆସିବ ଓରିଜିନ୍। ଏଇଠି ଗୋଟେ ଡାର୍କ ଡଟ୍ ଚିହ୍ନ ଦେବ। ଏକ୍ସ ଗ୍ରେଟର ଦେନ୍ ଜିରୋରେ କେତେ ଲେଖା ହେଇଛି? ୱାନ୍। ୱାନ୍ ତ ଗୋଟେ କନଷ୍ଟାଣ୍ଟ। ୱାନ୍ ହାଇଟ୍ରେ ଆମେ ଗୋଟେ line parallel to x axis draw କରିବା, କିନ୍ତୁ ଜିରୋର କରେସ୍ପଣ୍ଡିଂ ଏଇଠି ଯେଉଁ ପଏଣ୍ଟ ଥିବ, ସେଇଠି ହୋଲୋ ସର୍କିଲ୍ ଦେବ। ଏଇ ପଏଣ୍ଟଟା ଗ୍ରାଫରେ ନାହିଁ। ହୋଲୋ ମାନେ ଏଇଟା ନାହିଁ ଗ୍ରାଫରେ। କ୍ଲିୟର? ସେମିତି ଏକ୍ସ ଲେସ୍ ଦେନ୍ ଜିରୋରେ କେତେ? -1। X less than zero ମାନେ ଏକ୍ସ ଲେସ୍ ଦେନ୍ ଜିରୋ ଏପଟେ। ସିଗ୍ନମ୍ ଏକ୍ସ କେତେ? -1 ମାନେ ତଳକୁ ଆସ, ୱାନ୍ ଡିଷ୍ଟାନ୍ସ ତଳକୁ ପଳେଇ ଆସ। ସେ -1 ହାଇଟ୍ରେ ଗୋଟେ ଲାଇନ୍ଟେ ଡ୍ର କରିଦିଅ। ଏଇଠି ଆଉଥରେ ହୋଲୋ ସର୍କିଲ୍। କ୍ଲିୟର? ଏଠି ହୋଲୋ ସର୍କିଲ୍ ଦେବାକୁ ପଡ଼ିବ। ତ ଏଇ ଲାଇନ୍ ଉପରେ ଲେଖିଦିଅ y equal to 1, y ମାନେ signum x equal to 1। ଏଇ ଲାଇନ୍ ଉପରେ ଲେଖିଦିଅ y equal to -1। ତ ଡୋମେନ୍ କ'ଣ ହେଲା? ଡୋମେନ୍ ତ ଅବଭିୟସଲି ଆର୍, ଏଇ ଆର୍ଟା ହେଉଛି ଡୋମେନ୍। ଏମିତି ବୁଝିପାରିବ, ସିଗ୍ନମ୍ ଏକ୍ସରେ ଆମେ ଏକ୍ସରେ କ'ଣ କ'ଣ ନେଇପାରିବା? ସବୁ ନେଇପାରିବା। ଏକ୍ସ ନେଗେଟିଭ୍ ନେଇପାରିବ, ପଜିଟିଭ୍ ନେଇପାରିବ, ଜିରୋ ନେଇପାରିବ, ସବୁ ନେଇପାରିବ। ରେଞ୍ଜ କିନ୍ତୁ ଇଣ୍ଟରେଷ୍ଟିଂ, ରେଞ୍ଜରେ ତିନିଟା ଏଲିମେଣ୍ଟ ଅଛି। କାହିଁକି? If you observe the definition, ତିନିଟାକ value ଦେଖାଯାଉଛି। ସିଗ୍ନମ୍ ଏକ୍ସର ଭ୍ୟାଲ୍ୟୁ -1 ହେବ କିମ୍ବା ଜିରୋ ହେବ କିମ୍ବା ୱାନ୍ ହେବ। ତ it is a set consisting of three element, they are -1, 0, 1. ତ in the next video I will discuss two more functions, exponential function and logarithmic function.